15-16 ବର୍ଷର ଝିଅକୁ କଲେ ଆଜିକାଲି ପ୍ରପୋଜ, ସିଏ ବି କହୁଛି ସରି, ମୁଁ ଆଗରୁ ଅଛି କା ସାଥେ ଏନଗେଜ।
ଲାଜରେ ଲାଜୁକି ମଉନାବତୀ।
ଆ ଜେଜ ଜାଣିଛନ୍ତି ଆଉ ଆଜିକାଲିକା ଝିଅ ଚାହୁଁଛନ୍ତି ଟିକେ ହଟକେ, ଟିକେ ଝଟକେ।
ହଁ। ହଁ, ଝଟକେ ମାନେ କଣ ଇଲେକ୍ଟ୍ରିକ ସକ୍ ଦବ?
ଦରକାର ଆଜ୍ଞା।
ଓହୋ ବାପାରେ, ଜଣେ ମହାପୁରୁଷ କହିଥିଲେ।
କଣ କହିଥିଲେ?
ଜୀବନରେ ଯେତେ ଯାହା କରେ କେବେ ତିନୋଟି ଭୁଲ କରିବୁ ନାହିଁ।
ଜୀବନରେ କଣ କଣ?
ପ୍ରଥମଟି, ଘର ଲୋକ ଯୋଉଠି ଫାଇନାଲ କରିବେ ସେଠି ବାହା ହବୁନି।
ଓ ମାଇ ଗଡ।
ହଁ।
ଦ୍ୱିତୀୟରେ?
ଆଉ ଦ୍ୱିତୀୟରେ, ଲଭ ମ୍ୟାରେଜ କରିବୁ ନାହିଁ।
ତାମାନେ ଆରେଞ୍ଜ ମ୍ୟାରେଜ କରିବି?
ନାଇଁ, ଟୋଟାଲି ବାହା ହବୁ ନାହିଁ।
ଏଇଟା ଠିକ। କାହିଁକି ନା ଆଜ୍ଞା, 15-16 ବର୍ଷର ଝିଅକୁ କଲେ ଆଜିକାଲି ପ୍ରପୋଜ, ସିଏ ବି କହୁଛି ସରି, ମୁଁ ଆଗରୁ ଅଛି କା ସାଥେ ଏନଗେଜ।
ହଁ।
ସେକେଣ୍ଡ ହ୍ୟାଣ୍ଡ ଗାଡିକୁ ମରାମତି କରି ଯେମିତି ବିକୁଛି ଗ୍ୟାରେଜ, ସେମ ନିୟମ ଆପ୍ଲାଇ ହେଉଛି କରିଲେ ଆରେଞ୍ଜ ମ୍ୟାରେଜ।
ବା।
ଆଜ୍ଞା, ଆଜିକାଲି ଯିଏ ବାହା ହବ, ଯିଏ ଆଗରୁ ସେଟିଂ କରିଛି, ନହେଲେ ଭାବି ନବ ତମ ଜନ୍ମ ଖାଲି ଜନଗଣନା ପାଇଁ ହେଇଛି। ଆଉ ଠିକ ଅଛି। ହଁ ନାତିଆ।
ତମେ ନାତିଆ, ମୁଁ ଜେଜ।
ଓ ମୋ ଜେଜ ଲୋ,
କ୍ୟାରେକ୍ଟରରେ ରୁହ, କ୍ୟାରେକ୍ଟରରେ ରୁହ, କ୍ୟାରେକ୍ଟର ବାହାରକୁ ପଳଉଛ।
ମୋ ଜେଜ।
ହଁ, ଆରେ ନାତିଆରେ, ଭଲ କଥା କହୁଛୁ।
ଓଲୋ। ହଁ।
ବାପା, ଏଗୁଡ଼ା ନିଜେ ଲେଖିଛୁ ନା କାହାଠୁ ଚୋରେଇକିରି ଆଣିଛୁ?
ଜେଜ, ତମ ଅମଳରେ କପି ପେଷ୍ଟ ହଉଥିଲା, ଆମ ଅମଳରେ ଆମ ଠାରୁ କପି ପେଷ୍ଟ କରୁଛନ୍ତି, କାହିଁକିନା ଓଡିଆ ସିନେମା ବା ସେଇଥିରେ ଚାଲିଛି।
ହଁ। ହଁ, ଆଚ୍ଛା। ଏ ବାପା, କର୍ମ ସିନେମା ବୋଧେ ଦେଖିନୁ?
ଆଜ୍ଞା ଦେଖିଛି, 5ଟା ଫିଲ୍ମରୁ କପି ମାରିଛନ୍ତି।
ଆଚ୍ଛା, ହେଇଥିବ ତାହେଲେ।
ହଁ।
ଆଉ
ଜେଜର ଆଉ ନାହିଁ ଆୟୁଷ, ବାଳ ପାଚି ଗଲାଣି।
ହଁ ହଁ, ଆଉ କେତେ ଦିନ ଏଟା ବଞ୍ଚିବି?
ଜେଜ, ତମ ବୟସରେ ତମେ ଯେତେବେଳେ ମାକୁ ପ୍ରପୋଜ ମାରିଥିବ, ସେତେବେଳେ କଣ କହିଥିଲ?
ହଁ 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 ହଁ
ରୂପ ହେଇଥିବ ଲାବଣ୍ୟବତୀ,
ହଁ ହଁ, ବିଭୁ କିଶୋରଙ୍କର ଗୀତ ଆମେ ଶୁଣୁଥିଲୁ।
ଲାଜରେ ମଉନ ଲାଜୁକି ବତୀ।
ହଁ ହଁ ହଁ, ନାଇଁ ନାଇଁ, ସେମିତି ନୁହଁ, ନାଇଁ, ଲାଜରେ ଲାଜୁକି ମଉନାବତୀ।
କିନ୍ତୁ ଆମ ଅମଳରେ ଆମେ କଣ ଗାଉଛୁ ଜାଣିଛନ୍ତି? ଆ ଜେଜ ଜାଣିଛନ୍ତି ଆଉ ଟେଷ୍ଟ କରୁଥିଲେ।
ହଁ, ନାଇଁ ସେତେବେଳେ ନାଇଁ, ସେତେବେଳେ ଆମେ ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣୁଥିଲୁ, ବିଭୁ କିଶୋରଙ୍କର ଗୀତ ଶୁଣୁଥିଲୁ। କିନ୍ତୁ ଏବେ ତ ତମର ହ୍ୟୁମାନ ସାଗରର ହୃଦୟ ପଟା ଗୀତ ଆଉ ମଣ୍ଟୁ ଛେରିଆର ରସିଆ ପିଲା।
ଓହୋ, କିନ୍ତୁ ଆଜ୍ଞା ଆପଣଙ୍କ ଅମଳରେ ସିନା ଜେଜ ଆପଣ ଏଇ ଗୀତ ମାରି ପ୍ରପୋଜ କରୁଥିଲେ, ଆଜିକାଲିକା ଝିଅକୁ ଆଜ୍ଞା ଆପଣ ସିଧା ଯାଇକି I love you କହିପାରିବେ ନାହିଁ।
ହଁ, କାହିଁକି?
କହିପାରିବେନି ଆଜ୍ଞା, କାହିଁକିନା ଆଜିକାଲିକା ଝିଅ ଚାହୁଁଛନ୍ତି ଟିକେ ହଟକେ, ଟିକେ ଝଟକେ।
କାହିଁକି ରେ? ହଁ, ଝଟକେ ମାନେ କଣ ଇଲେକ୍ଟ୍ରିକ ସକ୍ ଦବ?
ଦରକାର ଆଜ୍ଞା।
ଓହୋ,
ଆଜ୍ଞା, ସେଇଭଳି ଗୋଟେ ଝିଅକୁ ମୁଁ ପ୍ରପୋଜ ମାରିଲି ଆଜ୍ଞା ଗୀତରେ ଗୀତରେ ଆଜ୍ଞା, ତେରି ରସ୍କେ କମର, ସରି ସରି, ତେରି ପତଲି କମର, ମୋର ମୋଟା ଫିଗର, ତୋର ଲମ୍ବା ବାଳ ଦେଖି ହୋ ଗଇ ଘାୟଲ।
ମୁଁ ଭାବିଲି ବୋଧେ ତମେ ରାଇମିଂ ଟା ଏମିତି କରିବ, ତେରି ଲମ୍ବା ବାଳ ଦେଖି ବାହାରିଲା ଝାଳ।
ହେ ହେ, ନାଇଁ ଲୋ, ଝାଳ ନୁହେଁ କି ରାତିରେ ନାଳ ନୁହେଁ। ତାକୁ ଆଜ୍ଞା ମୁଁ କହୁ କହୁ କହିଦେଲି।
ଏରେ ବାପା, ଯଦି ରାତିରେ ନାଳ ବୁହେଇବୁ ସେଟା କାଳ ହେଇଯିବ।
ଆଜ୍ଞା କାଳ ହଉ, ସେଇ ବେଳ ଥାଉ ଥାଉ ଯଦି କାଳ ହେଲା ତାହେଲେ ଶୁଖୁଆ ପଖାଳ ଖାଇବି।
ବେଳ ଥାଉ ଥାଉ କାଳ ନହେଲେ ବାଳ ସବୁ ଝଡିଯିବ।
ଆଜ୍ଞା ଚନ୍ଦା ବାଳ ଆଜ୍ଞା, ମା ଯେତେବେଳେ ମୁଣ୍ଡେ ହାତ ମାରୁଥିଲା ବାଳ ଘନ ଘନ ବଢୁଥିଲା, ମାଣ୍ଡୁ ଯେବେ ଆସି ମୁଣ୍ଡେ ହାତ ମାରିଦେଲା ଅଧା ବାଳ ମୋର ଝଡିଗଲା।
ଆହା, ହଉ, thank you, thank you ବହୁତ ବହୁତ
Thank you,
ବହୁତ ବହୁତ ଧନ୍ୟବାଦ।
thank you.
thank you ଆପଣ ଆସିଥିବାରୁ।
and ୟା ସହିତ ଆମର ଏଇ କନଭରସେସନ ପାର୍ଟଟି ସରିଯାଇଛି ନିର୍ମଲଙ୍କ ସହିତ, ଯୋଉଟା କାଫି ଏଣ୍ଟରଟେନିଂ ଥିଲା, ବହୁତ ହି ବଢିଆ ଥିଲା।
Thank you ଦିଦି। ଆପଣ ଦେହକୁ ନେବେନି, ଆଉ ଯଦି ବି ନେଲେ ଆପଣଙ୍କ ଦେହ ଖରାପ ହବ, ଆଉ ଯଦି ଦେହ ଖରାପ ହବ କିଏ ଏମିତି ପ୍ରୋଗ୍ରାମ କରିବ ନା ଆମେ ଆଉ କାହା ପ୍ରୋଗ୍ରାମ ଦେଖିବୁ?
ନା, ବିଲକୁଲ ନା, ଦେହକୁ ନବୁନି। ଆମେ ମାନେ ଆକ୍ଚୁଆଲି ଟ୍ରୁ ଟ୍ୟାଲେଣ୍ଟକୁ ଆପ୍ରିସିଏଟ୍ କରୁ। Actually this guy is very talented, super talented, and ଆମେ ୱିଶ୍ କରୁଛୁ କି ତମେ କାଫି ଆଗକୁ ଯାଅ।
Thank you,
ତମେ ମାନେ Obviously you deserve, ତମକୁ ସେଇ ନାଁ ମିଳୁ, ସେଇ ଫେମ୍ ମିଳୁ, ତମେ ନିଶ୍ଚିତ ଭାବରେ ଆଗକୁ ଯିବ।
thank you.
ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା।
ଆଉ ନିର୍ମଲ, ତମେ ତ ସିଟି ଷ୍ଟୁଡେଣ୍ଟ, ମାନେ ଭବିଷ୍ୟତରେ ଟିଚର ହବ। ମୁଁ ଖାଲି ଭାବୁଛି ତମେ ଯୋଉ କ୍ଲାସରେ ପାଠ ପଢେଇବ ସେଠି ପିଲା ଗୁଡା କଣ କରିବେ?
ଭଲ।
ମୁଁ ବି ବେଳେବେଳେ ଭାବିଛି କି ପିଲାମାନେ କ'ଣ କରିବେ।
ହଁ,
ମୋ ପିଲାମାନେ ବର୍ତ୍ତମାନ ଦେଖୁଥିବେ, ସେମାନେ ଜାଣିଛନ୍ତି ମୁଁ କେମିତି ପଢ଼ାଏ, କ'ଣ କରେ।
ନାଇଁ ନାଇଁ, ଭଲ ପଢଉଥିବ ମୁଁ ଜାଣିଛି, କିନ୍ତୁ ପିଲାମାନଙ୍କୁ କ୍ଲାସଟା କ୍ଲାସ ଭଳିଆ ଲାଗୁନଥିବ।
ନାଇଁ, ଏଣ୍ଟରଟେନମେଣ୍ଟ କ୍ଲାସ୍। ସେ କହନ୍ତି ସାର୍ ଆପଣ ଟୋଟାଲ 6ଟା ଯାକ ପିରିୟଡ଼ ଆପଣ ପଢ଼ାନ୍ତୁ।
ମୁଁ କହିଲି ବା ଥିଏଟର ଭଳିଆ ଲାଗୁଥିବ। ହଁ, ପୁରା ଲାଗିବ ଯେମିତି ଫିଲ୍ମ ଦେଖୁଛି। ପିଲାମାନଙ୍କୁ ତାହେଲେ କଣ କହିବ ତମେ ଟିକେ କୁହ।
ଆଜିକାଲି ଆପଣ ଦେଖୁଥିବେ ସବୁଆଡ଼େ ଗୋଟେ ଗୋଟେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ଦଣ୍ଡମୁକ୍ତ ବିଦ୍ୟାଳୟ, ଦଣ୍ଡମୁକ୍ତ ଅଞ୍ଚଳ, ନମ୍ବର ଦିଆଯାଇଛି।
ହଁ, ନମ୍ବର, ଟୋଲ ଫ୍ରି ନମ୍ବର ଦିଆହେଇଛି। ସେଇଟା କାହିଁକି ଦିଆହେଇଛି
ତେଣୁ କରିକି ଏଇ ପା ସାର୍ ମାନଙ୍କ ଲାଗି ଇଏ ଖାଲି ଯାହା ବାଡ଼ଉଛନ୍ତି ଛୁଆକୁ।
ସାର୍ ମାନଙ୍କ ଲାଗି?
ଆରେ, ଆମ ବେଳେ ତ ବାଡେଇକି ନାଲି କରିଦଉଥିଲେ।
ହଁ, ଏବେ ଆଉ ସେ ମାଡ଼ ନାହିଁ ବାବା।
ନାହିଁ?
ଏଠି ତମେ ମାରିବ, ସେଠି ଯିବ ଡିଓ ଅଫିସ, ବିଓ ଅଫିସରେ ହାଜିରା ଦବ ଡେଲି ଯାଇକି। ସସ୍ପେଣ୍ଡ।
ଏ ଭାଇ!
ତେଣୁକରି ଆମେ ପିଲାମାନଙ୍କୁ କେମିତି ପିଲାମାନଙ୍କ ସହିତ ମିଶିବା, ପିଲାମାନଙ୍କ ସହିତ ବସିବା, ପିଲାମାନଙ୍କ ସହିତ ନାଚିବା, ଗାଇବା, ଖେଳିବା, ତାକୁ ଖେଳରେ ଖେଳରେ ପାଠ ପଢ଼େଇବା, ତାହେଲେ ପିଲାମାନେ ପାଠ ପଢ଼ିବେ।